ଏଇଟା ହେଉଛି ଗୋଟେ କୃଷିଭିତ୍ତିକ ପର୍ବ। ମାନେ ଯେତେବେଳେ ଧାନ ଅମଳ ହୋଇସାରେ ଗାଁ ମାନଙ୍କରେ ଏଇଟା ହେଉଛି ତାଙ୍କର ମୁଖ୍ୟ ପର୍ବ କୁହନ୍ତି। ଏଥିରେ ସେମାନେ ନୂଆ ଖାଆନ୍ତି। କିନ୍ତୁ କୌଣସି କାରଣରୁ ଏଇଟା ଟୋଟାଲି ବନ୍ଦ ହେଇଯାଇଥିଲା। ଆଦିବାସୀ ଲୋକମାନେ ଆଉ ବାହାରୁ ନଥିଲେ, ଏମିତି ବାହାରୁ ନଥିଲେ। ତ ଆମେ ଚିନ୍ତା କଲୁ, 5 ବର୍ଷ ତଳେ ଚିନ୍ତା କଲୁ ଯେ ଏମିତି ଗୋଟେ ଏତେ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଟାକି କଳାକାରମାନଙ୍କ କାର୍ଯ୍ୟକ୍ରମ ବନ୍ଦ ହେଇଯାଉଛି, ତାକୁ ଆଉ ରିଭାଇଭ୍ କରିବା ଏଟାକୁ ଆରମ୍ଭ କଲୁ। ପ୍ରଥମ ଥର ଆମେ ଖାଲି ଗୋଟେ ପ୍ରସେସନ୍ କରି ଆସିଥିଲୁ ଏମିତି ବେଶ ବାନ୍ଧିକରି। ତାପରେ ଆମେ ତାକୁ ବଢ଼େଇକିରି ବର୍ତ୍ତମାନ ପ୍ରତ୍ୟେକ ଗାଁ କୋଣ ଅନୁକୋଣରୁ ଯେଉଁମାନେ ଅରିଜିନାଲ୍ ଟ୍ରାଇବାଲ୍ ଅଛନ୍ତି, ଯେଉଁମାନେ ଅଛନ୍ତି, ତାଙ୍କର ଡ୍ୟାନ୍ସ, ତାଙ୍କର ବାଜାକୁ ଆମେ ପୁଷ ପୁନି ପଟୁଆରେ ଆଣୁଛୁ। ତା ସହିତ ଜୟପୁରରେ ଯେଉଁ କଳାକାରମାନେ ଅଛନ୍ତି, ମାନେ 6 ମାସର କଳା, ଆପଣ ଦେଖିବେ, ଏଠି ବୁଲିବେ, ଦେଖିବେ, 6 ମାସର କଳାକାର ବି ସେ ଗୋଟେ ବେଶ ବାନ୍ଧିଥିବ, ଏମିତି 80 ବର୍ଷର ବୁଢ଼ା ବି ଜଣେ ବେଶ ବାନ୍ଧିଥିବ। ତ ସେମିତି ସମସ୍ତଙ୍କୁ ଆମେ ବେଶ ବାନ୍ଧିକିରି ପଟୁଆରେ ଗୋଟେ କରୁଛୁ, ଯଦ୍ୱାରା କି ଏବେ ଏଇଟାକୁ ବ୍ୟାପିଗଲାଣି, ପୁରା ଜିଲ୍ଲା ସାରା ବ୍ୟାପିଗଲାଣି। ଯେଉଁଟା କମ୍ପ୍ଲିଟଲି ବନ୍ଦ ହେଇଯାଇଥିଲା, ତାହା ଏବେ ନବରଙ୍ଗପୁର, କୋରାପୁଟ, କୋଟପାଡ଼, ବୋରିଗୁମା, ଆମର ଆମ୍ବାଗୁଡ଼ା, ବୈପାରିଗୁଡ଼ା ସବୁ ଜାଗାରେ ଆରମ୍ଭ ହେଇଗଲାଣି। ଆମେ ଯେଉଁଟା ସ୍ୱପ୍ନ ଦେଖିଥିଲୁ, ଏଇଟା ଯେଉଁ ବନ୍ଦ ହେଇଗଲା ତାକୁ ଉଠାଇବା ପାଇଁ, ଆମେ ଭାବୁଛୁ ଯେ ଆମର ସ୍ୱପ୍ନ ଯାହା ଦେଖିଥିଲୁ ତାହା ସଫଳ ହେଇଛି। ହଁ, ଏଇଟା ଆମେ ପ୍ରୋଗ୍ରାମ ଆମର ଆଜିଠୁ ଆରମ୍ଭ ହେଲା, ଆମର ସରିବ 9 ତାରିଖ ଦିନ ସରିବ। ଏଥିରେ ଆମେ ଗୁଡ଼ାଏ କାର୍ଯ୍ୟକ୍ରମ ରଖିଛୁ। ଆମର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବୈଶାଖ ସ୍କୁଲ ଗ୍ରାଉଣ୍ଡରେ ଯେଉଁ ପ୍ରୋଗ୍ରାମଟା ହେବ, ସେଥିରେ ପ୍ରଥମ 2 ଘଣ୍ଟା ଆଦିବାସୀମାନଙ୍କର ଯାହା ଡ୍ୟାନ୍ସ, ଗୀତ ଯାହା ହେବ, ସେଇଟା 2 ଘଣ୍ଟା ହେବ। ତାପରେ 9ଟା ପରଠୁ ଆମେ ଅଲିଉଡ଼, ବଲିଉଡ଼ ଷ୍ଟାରମାନଙ୍କୁ ଡାକିଛୁ। ଆମେ ଡାକିଛୁ ସୁଜ୍ଞାନୀ ମହାପାତ୍ର, ତାପରେ ମଣ୍ଟୁ ଛୁରିଆ ଯିଏ ସମ୍ବଲପୁର ଯେଉଁ ଫେମସ୍ ସିଙ୍ଗର, ତାକୁ ଡାକିଛୁ, ଆଉ ବମ୍ବେରୁ ସଲମାନ ଅଲି ଯିଏକି ଫିଲ୍ମ ସିଙ୍ଗର, ଏମିତି ଗୋଟେ ଡାକିଛୁ। ତାପରେ ଆମ ଯେଉଁମାନେ କୋରାପୁଟ ଜିଲ୍ଲାରେ ଯେଉଁମାନେ ଗୀତ ଗାଉଛନ୍ତି କିମ୍ବା ନୃତ୍ୟ କରୁଛନ୍ତି, ସେମାନଙ୍କୁ ସେ ମଞ୍ଚ ଦିଆହେଉଛି।